ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଏ ନୂଆ ଭିଡ଼ିଓ କି। ଆଜି ଭିଡ଼ିଓ ଲେଟ୍ ହେଇଗଲାନ ଫ୍ରେଣ୍ଡସ୍, ସେଥିଲାଗି ସମସ୍ତଙ୍କୁ ବହୁତ ସାରା ସରି। ଆଉ କିନ୍ତୁ ଭିଡ଼ିଓଟା ନିଶ୍ଚୟ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଫ୍ରେଣ୍ଡସ୍, ବିଲକୁଲ ବି ସ୍କିପ୍ ନା କରିବେ। ଯେନ୍ମାନେ ନୂଆ ଆସିଛନ୍ ଆମର ଚ୍ୟାନେଲ୍କେ ହାର୍ଦ୍ଦିକ ସ୍ୱାଗତ ଫ୍ରେଣ୍ଡସ୍। ଯେନ୍ମାନେ ନୂଆ ଆସିଛନ୍ ନିଶ୍ଚୟ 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 ସବୁ ଭିଡ଼ିଓ ଗୁଡ଼ାକ ଦେଖୁନ୍। ଆଗରୁ ବି ବହୁତ ସାରା ରେସିପି ବାଲା ଭିଡ଼ିଓସ୍, ବହୁତ ସାରା ବର୍ଥଡେ ବ୍ଲଗ୍ ସେୟାର କରି ସାରିଲିନ। ସବୁ ଗୁଡ଼ାକ ଦେଖୁନ୍, ମୋର୍ ବାବଦରେ, ମୋର୍ ଫ୍ୟାମିଲି ବାବଦରେ ବହୁତ କିଛି ଜାଣିପାରିବେ ଭିଡ଼ିଓସ୍ ମାନେ ଦେଖି ସାରିଲା ବାଦ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ ଯେନ୍ମାନେ ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ମୋର୍ ମା ଘରର ଭିଡ଼ିଓ ଏ ଫ୍ରେଣ୍ଡସ୍। ପୁରା ଉଆଁସର ମାନେ ଭିଡ଼ିଓ ତ ଆପଣମାନେ ଗଲା କାଲି ଦେଖି ସାରିଲେ। ଏଇଟା ମୋର୍ ମା ଘରେ କେନ୍ତା କରି ପୁରା ଉଆଁସ ପୂଜା ସେଲିବ୍ରେଟ୍ ହେଇଛେ, ସେ ତାର ଉପରେ ଏଇଟା ଭିଡ଼ିଓ ଏ। ତ ଚାଲୁନ୍, ମା କେନ୍ତା କରି ବନାସନ୍, ମନାସନ୍ ତାକର୍ ପୂଜା, ସେ ସବୁ ଦେଖ୍ମା। ଆଉ ମା ବହୁତ ମାନେ ସଜାବାର୍ ତାଙ୍କର୍ ବହୁତ ଇଚ୍ଛା ଫ୍ରେଣ୍ଡ, ସବୁ ସଜେଇ ସୁଜା କରି କରସନ୍। ଆଉ ଯେତେ ବି ଟାଇମ୍ ହେଇଯାଉ, ନିଜକୁ ମାନେ ପୁରା ଭାବେ ନିଜକୁ ମଜେଇ ଦେସନ୍। ପୁରା ପୂଜା ପାଠ ଯେନ୍ଟା ବି କରସନ୍, ବହୁତ ଦିଲ୍ ସେ କରସନ୍, ବହୁତ ଖୁସିରେ କରସନ୍। ତ କାଣା କାଣା ଭୋଗ ଲଗେଇଛନ୍ ଦେଖୁନ୍, କେତେ ସାରା ମାନେ ସଜେଇଛନ୍ ସବୁ। ତ ଚାଲୁନ୍ ଦେଖମା ମା ଘରେ କେନ୍ତା କରି ସେଲିବ୍ରେଟ୍ ହେଲା ଆମର୍ ପୁରା ଉଆଁସ ପୂଜା। ଏଟା ଯେନ୍ ସବୁ ଦେଖବାର୍ ଲାଗି ପାଉଛନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ବ୍ରଜମଲ୍ଲୀ ଫୁଲ୍। ଆଉ ଫୁଲ୍ ବହୁତ ସାରା ଅଛେ ଫ୍ରେଣ୍ଡସ୍। ତ ଫୁଲ୍ରେ ହିଁ ଝୁଣ୍ଟି ବନେଇଛନ୍ ମା। ଦେଖୁନ୍ କେନ୍ତା ସୁନ୍ଦର ସଜେଇଛନ୍ ଯେ ଫୁଲ୍ ଥି ଝୁଣ୍ଟି। ଆଉ ବହୁତ ଖୁସି ଲାଗଲା ମତେ ଏଇଟା ଦେଖିକିରି। ତ ବୋଉ ଏଇଟା ଭିଡ଼ିଓ ବନେଇକିରି ମତେ ପଠେଇଛନ୍। ଆଉ ଝୁଣ୍ଟି ବଦଲା ଫୁଲ୍ର ଝୁଣ୍ଟି ପଡ଼ିଛି, କେତେ ସୁନ୍ଦର ଲାଗୁଛେ ଦେଖୁନ୍, କେତେ ବଢ଼ିଆ ତାର ମାନେ ଆଇଡ଼ିଆ, ମାର ଇନୋଭେଟିଭ୍ ଆଇଡ଼ିଆ। ଆଉ ୟାନି ସେ ମାଟିର ଯେନ୍ ସପ୍ତପୁରୀ ଆମେ କହେସୁଁ, ସେ କୁଢ଼ି ମାନେ ରଖୁଛନ୍ ଆଉ କୁଢ଼ି ମାନକେ ଫ୍ରୁଟ୍ସ କୁଢ଼େ କୁଢ଼େ ସବୁ ରଖିଛନ୍। ଗୋଟେ ନ ଆପଲ୍, ଗୋଟେ ନ ଡାଲିମ୍, ଆଉ ଗୋଟେ ନ ମାନେ ଲିଆ ଚନା, ଯାହା ବି ସବୁ ଭୋଗ ଲଗେଇଛନ୍, ସେ ସବୁ ଗୋଟେ ଗୋଟେ କରି ରଖବେ। ଆପଣମାନେ ଦେଖୁନ୍ ଆଉ ଫୁଲି ଏନ୍ଜୟ କରୁନ୍। ଦେଖୁଛନ୍ ଫ୍ରେଣ୍ଡସ୍, ମା ଘରର ସୁନ୍ଦର ପୂଜା। ଆଉ ତାର ସାଙ୍ଗେ ଦେଖୁନ୍, ପୂଜା ବାଦ ଏଇଟା ଦାଦା ବୋଉକେ ବନ୍ଦେଇଛନ୍, ଯେନ୍ ତାର କି ଏଇଟା ଭିଡ଼ିଓ ଏ। ତ ଚାଲୁନ୍ ଦେଖମା।
ପୂଜା ଜାଗା ନାଇଁ ଆଏବାର୍ ଯେ।
ତାର୍ ବାଦ୍ ଦେଖୁନ୍ ଫ୍ରେଣ୍ଡସ୍, ଏଟା ମା ଘରର୍ ମହାପୁରୁ ମାନେ ଦେଖୁନ୍, ଆଉ ମା ଏଇଟା ସବୁ ମାଜି ରେତିକିରି ମହାପୁରୁ ମାନଙ୍କୁ ଚକଚକାଲେନ। କେନ୍ତା ବେଲେ ଆସୁଛେ ନୁଆଖାଇ, 8 ଦିନ ଦୁଇଟା ରହେଲା, ତାର୍ ବାଦ୍ ଫେର୍ ନୁଆଖାଇ ମନାମା ସମସ୍ତେ ମିଲିମିଶିକିରି। ତ ମା ଏଇଟା ସବୁ ସଫା ସୁତର କଲେନ। ଆଉ ଏଇଟା ମହାପ୍ରଭୁଙ୍କର ବାକସ ଆସିଛେ ଫ୍ରେଣ୍ଡସ୍, ଯେନ୍ଟା କି କପଡ଼ା ଲତା ସବୁ ଧୁଇ କାଚିକିରି ମା ଏଇଟା ଫେର୍ ଚଉତି ଚଉତି ତାଙ୍କର ବାକସରେ ରଖୁଛନ୍। ଆଉ ଏଇଟା ତ ବରଷକ ଘାଏ ଆମର୍ ବଡ଼ଖା ତିହାର୍, ତ ସବୁ ସଫା ରୁତା କରି କୁରା କରି ହିଁ ମା ଲକ୍ଷ୍ମୀଙ୍କୁ ଆବାହନ କର୍ମା ଆଉ ନୂଆ ଖାଏମା ସମସ୍ତେ ମିଶିକିରି। ତ ସେଥିର୍ ଲାଗି ଇଟା ଆମର୍ ସବୁ ଯେନ୍ ପ୍ରିପାରେସନ୍ ଲାଗି ବସଲାନ। ତ ଦେଖୁନ୍, ଇଟା ଆମର୍ ମହାପୁରୁ ଘର୍ ପୁରା ଖାଲି ଆଉ ସଫା ସୁତର ହେଇଗଲାନ। ଆଉ ତାର୍ ସାଙ୍ଗେ ମା ଘରର୍ ସାଙ୍ଗେ ଦେଖୁନ୍, ଆମର୍ ଘରେ ବି ଇଟା କପଡ଼ା ଲତା ସବୁ କଚା କୁଚି ଷ୍ଟାର୍ଟ ହେଇଗଲାନ। ରିୟା ମାମା ସେଇଟା ଉପରକେ ଯାଉଛେଁ ଟିକେ ସୁଟ୍ କରବାର୍ ଲାଗି, ତ ଯାଉଛି ଇଟା ମୋର୍ ସାଙ୍ଗେ ଦେଖୁନ୍ ପାହେ ପାହେ। ଆଉ ମୋର୍ ପିଛା ନାଇଁ ଛାଡ଼େ ଫ୍ରେଣ୍ଡସ୍, ଉପରକେ ଗଲେ ତାର୍ ବହୁତ ସଉକ୍, ତ ଛାତ ଉପରକେ ଇଟା ଯାଉଛେ। ଆଉ ଚାଲୁନ୍ ଦେଖମା ଉପରେ କେତେ ସାରା ଆମର୍ କପଡ଼ା ଶୁଖୁଛେ ଯେ। ଆଜି ସବୁ ସ୍କ୍ରିନ୍ ମାନେ ମା କାଚିଛନ୍ ଫ୍ରେଣ୍ଡସ୍, ଯେନ୍ଟା କି ଦେଖାମି। ଏଇଟା ଛାତ ମାନେ ନାଇଁ ଦିଶବାର୍ ଫ୍ରେଣ୍ଡସ୍, ଆଜି ଯାହା ଛାତ ଉପରକେ ଦେଖିବେ ଖାଲି କପଡ଼ା ହିଁ କପଡ଼ା। କେନ୍ତା ବେଲେ ଏଇଟା 3-4 ଦିନ ହେଲାନ ବନେ ଖରା କରୁଛେ, ନୂଆଖାଇକେ କପଡ଼ା କଚା ଖରା ନ କହେମା, ଏଇଟା ବହୁତ ଖରା କରୁଛେ, ଶୁଖିଯିବା ବୋଇଲେ ମା ଏଇଟା ଆଜି ସବୁ ପର୍ଦା ମାନେ କାଚିଛନ୍। ଆଉ ଚଦର ବେଡ଼ସିଟ୍ ବି ଆମର୍ ସବୁ କଚା ସରିଗଲାନ, ସୋଫା କଭର୍ ସବୁ କଚା କୁଚି ସରଲାନ। ଆଉ ମାମା ଏଇଟା ଆସିଛେ ଦେଖୁନ୍ ଉପରେ ଫିର୍ ମଜା କରୁଛେ। ଆଉ ଉପରେ ଯେତେ କପଡ଼ା ଶୁଖୁଛେ ଫ୍ରେଣ୍ଡସ୍, ତଲେ ଆଉ ଦୁଇ ଡବଲ୍ କପଡ଼ା ଶୁଖୁଛେ, ତଲେ ଫିର୍ ମା ବାପା ଶୁଖେଇଛନ୍ ଆହୁରି। ଆଉ ଦେଖୁନ୍, ଆର ଆଡ଼କେ ବି ଆପଣମାନଙ୍କୁ ଦେଖେଇ ଦଉଛେଁ ଟିକେ। ଏଇଟା ପଛାଡ଼ ଆମର୍ ତଲ୍ ଏ, ପଛାଡ଼େ ଇ ଜାଗାଟା ଆପଣମାନଙ୍କୁ ନାଇଁ ଦେଖେଇନ ମୁଇଁ କେବେ। ତ ତଲେ ଏଇଟା ବି କପଡ଼ା ଶୁଖାବାର୍ ଲାଗି ଜାଗା ଟିକେ ଅଛି ପଛାଡ଼େ, ଯେନ କି ମା ବାପା ଶୁଖାସନ୍ ଆଉ ଆମେ ଛାତ ଉପରେ ନୁ ଶୁଖେଇ ଦେସୁଁ। କିନ୍ତୁ ଆଜି ଜହ କପଡ଼ା ହେଲା ଯେ ଏଇଟା ମା ଆସିକରି ଉପରେ ସ୍କ୍ରିନ୍ ମାନେ ସବୁ କାଚି କୁଚା କରି ଶୁଖେଇ ଦେଇଛନ୍। ବାକି ସବୁ ଅଲମୋଷ୍ଟ ଆମର କାମ ଖତମ ହେଇ ଆସଲାନ। ତ ଫ୍ରେଣ୍ଡସ୍, ଆସିଗଲାନ ଆମର୍ ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୁଆଖାଇ, ଆଉ ସେଥିର୍ଲାଗି ସବୁଆଡ଼େ ସଜବାଜ ଚାଲିଲାନ। ଆଉ ଦେଖିଲେ ଆମର୍ ଘର୍ ମାନେ ବି ସଫା ସୁତର କରା ଲଗା ସବୁ ଷ୍ଟାର୍ଟ ହେଇଗଲାନ। ଇହାଚିନି ଗାଁ ଗହଲି ମାନକେ ତ ମାଟିର୍ ମାନେ ଘର୍ ଲିପା ପୁଛା କାମ କରସନ୍, କିନ୍ତୁ ଆମର୍ ଇ ଟାଉନ୍ ନ କାଁ କର୍ମା, ଆମେ ଖାଲି ଦୁଆର ଏତା ନ କରୁଛୁଁ ଖାଲି। ଦେଖିଲେ କପଡ଼ା ଲତା କଚା ଆମର୍ ଅଲମୋଷ୍ଟ ସରିଗଲାନ। ଆଉ ଇଥର ରିୟା ମିକ୍ସ ଚ୍ୟାନେଲ୍ ତରଫରୁ ନୁଆଖାଇ ଲାଗି ସ୍ପେଶାଲ୍ ଭିଡ଼ିଓ ବନାବାର୍ ଲାଗି ଯାଉଛେ, ଯେନ୍ଟା କି ଆପଣମାନେ ଇ ଘରେ ଦେଖବାର୍ ଲାଗି ନାଇଁ ପାନ୍, ସେଟା ଦେଖିବେ ଆଉ ଗୁଟେ ଘରେ। ତ ସେଟା ଆପଣମାନଙ୍କ ଲାଗି ସରପ୍ରାଇଜ୍ ଅଛେ। ଆଉ ଆମେ କେନ୍ତା କରି ନୁଆଖାଇ ସେଲିବ୍ରେସନ୍ କର୍ମୁ ଇଥର, ଆପଣମାନଙ୍କୁ ଦେଖାମି ଭିଡ଼ିଓ। ଆଉ କିଛି ନାଇଁ କହେ, ସବୁ ସରପ୍ରାଇଜ୍ ଅଛି, ଆପଣମାନେ ଦେଖିଲେ ହିଁ ଜାନବେ। ଆଉ ତାର୍ ସାଙ୍ଗେ ଆଇବା କାଲି ଗୋଟେ ଭିଡ଼ିଓ ମୁଇଁ ସେୟାର କରବାର୍ ଲାଗି ଯାଉଛେଁ, ଯେନ୍ଟାକି ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ମୁଇଁ ବହୁତ ପସନ୍ଦ କରସି। ସେ ଭିଡ଼ିଓ କରିକିରି ମୋତେ ବହୁତ ଖୁସି ବି ଲାଗିଛେ। କହିବାର୍ ଲାଗି ଗଲେ ଆପଣମାନଙ୍କୁ କହିଥିଲି, ନୁଆଖାଇ ଆଗରୁ ଗୋଟେ ଭିଡ଼ିଓ ବନାବାର୍ ଲାଗି ଯାଉଛେ ରିୟା ମିକ୍ସ ଚ୍ୟାନେଲ୍, ଯେନ୍ଟାକି ଆମର୍ ନୁଆଖାଇ ଲାଗି ଆମର୍ ଇଆଡ଼ର ପଶ୍ଚିମ ଓଡ଼ିଶା ଝି ବୋହୂମାନେ କେନ୍ତା କରି ରେଡ଼ି ହେସନ୍, ନିଜକୁ କେନ୍ତା କରି ସଜାସନ୍, ନିଜକୁ କେନ୍ତା କରି ରେଡ଼ି କରସନ୍, ସେତାର୍ ଉପରେ ଭିଡ଼ିଓ ଏ। ତ କାଲିର ଭିଡ଼ିଓ ମୋଷ୍ଟଲି ଇମ୍ପୋର୍ଟାଣ୍ଟ, କେଭେ ବି ମିସ୍ ନାଇଁ କରବେ, ଯେନ୍ତା ହେଲେ ବି ଦେଖିବେ କାଲି। ଆଉ ଯେତେ ଜଲ୍ଦି ହେଇପାରୁଛେ ମୁଇଁ ସେୟାର କରବାର୍ ଲାଗି କୋସିସ୍ କରମି କାଲିର ଭିଡ଼ିଓଟା। ଯେନ୍ମାନେ ନୂଆ ଆସିଛନ୍, ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ ଗୋଟେ କରୁନ୍ ଫ୍ରେଣ୍ଡସ୍, ସେ ଭିଡ଼ିଓଟା ଦେଖବାର୍ ଲାଗି। କେନ୍ତା ବୋଲେ ଆମର୍ ଗରବ ଏ ଆମର୍ ପଶ୍ଚିମ ଓଡ଼ିଶା। ଆମର୍ ପଶ୍ଚିମ ଓଡ଼ିଶାର ସବୁ ଜିନିଷ୍ ଆମର୍ ଲାଗି ମାନେ ବହୁତ ଇମ୍ପୋର୍ଟାଣ୍ଟ ଏ, ଆଉ ଆମେ ଯେନ୍ତା ହେଲେ ଦେଖବାର୍ କଥା ସେସବୁ। ଦେଖବାର୍ ଲାଗି ଭଲ୍ ବି ଲାଗ୍ସି କହିବାର୍ ଲାଗି ଗଲେ। ସେଥିର୍ଲାଗି କହୁଛେ, ଆପଣମାନେ ବିଲକୁଲ ବି ମିସ୍ ନାଇଁ କରିବେ କାଲିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଆଜି ଏତ୍କି ଲେଟ୍ ହେଇଗଲାନ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଇଛେ 7, ଆଉ ମୁଇଁ ଆଜନି ଏଇଟା ମାନେ ଭଏସ୍ ଦଉଛେଁ ଆଉ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଯାଉଛେଁ, ତ ଲେଟ୍ ବି ହେଇଯିବା, ୟାନି 8 ବି ବଜି ଯାଇପାରେ ଫ୍ରେଣ୍ଡସ୍। ଆଉ ମୋତେ ଟିକେ ଭଲ୍ ନାଇଁ ଲାଗୁଥାଇ ଆଜି ଫ୍ରେଣ୍ଡସ୍, ମୁଡ଼ଟା ଦୁଖଉଛେ 2-3 ଦିନ ହେଲାନ, ସେଥିର୍ଲାଗି ମୁଇଁ ଭିଡ଼ିଓ ସେୟାର କରି ନାଇଁ ପାରୁଥାଇ ଆଜି ସକାଲୁ ହେଲାନ। ତ କିନ୍ତୁ ଚେଷ୍ଟା କରସି ଫ୍ରେଣ୍ଡସ୍ ଆପଣମାନଙ୍କୁ ସାଙ୍ଗେ ଟଚ୍ରେ ରହିବାର୍ ଲାଗି। ସେଥିର୍ଲାଗି ଆପଣମାନଙ୍କର ପ୍ୟାର ହିଁ ଏ, ଯେନ୍ଟାକି ରାତି ହେଲାନ ପଛେ ମୁଇଁ ଭିଡ଼ିଓ ସେୟାର କରୁଛେଁ ଆପଣମାନଙ୍କର ଲାଗି। ତ ଆପଣମାନେ ୱେଟ୍ କରିଥିବେ ବୋଲି ସେଥିର୍ଲାଗି ସେ ପ୍ୟାର ଆଉ ଭଲ ପାଇବାର ବିଶ୍ୱାସ ଲାଗି ହିଁ ରିୟା ମିକ୍ସ ଚ୍ୟାନେଲ୍ ଏ, ଆପଣମାନଙ୍କର ଚ୍ୟାନେଲ୍ ଏ, ଆପଣମାନେ ଚାହିଁଲେ ଆଗକେ ବଢ଼େଇ ପାରବେ। ତ ଠିକ୍ ଅଛେ, ଆଉ ଗୋଟେ କଥା ଆପଣମାନଙ୍କୁ ଆଗରୁ ବି କହିଥିଲି ଆଉ ଫେର୍ କାଁ କହିବାର୍ ଲାଗି ଯାଉଛେଁ ଯେ ରିୟା ମିକ୍ସ ଚ୍ୟାନେଲ୍ର ସ୍ପେଶିଆଲ୍ ନୁଆଖାଇ ଜୁହାର ବାଲା ଭିଡ଼ିଓ ସେୟାର କରବାର୍ ଲାଗି ଯାଉଛେ, ଯେନ୍ଟାକି ନୁଆଖାଇ ବାଦ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଯେନ୍ମାନେ ନୁଆଖାଇ ଜୁହାର ୱିଶେସ୍ ଦେବାର୍ ଲାଗି ଚାହୁଁଛନ୍ ସମସ୍ତଙ୍କୁ, ୟୁଟ୍ୟୁବ୍ ପରିବାର ବାଲାକୁ, ୟୁଟ୍ୟୁବ୍ ଜରିଆରେ ବାହାରର ସମସ୍ତଙ୍କୁ, ତ ଇ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ଫଟୋ ସାଙ୍ଗେ ନୁଆଖାଇ ଜୁହାର ଆଉ ନିଜର ନାଁ ଆଡ୍ରେସ୍ ଲେଖିକିରି ମୋତେ ପଠାବାର୍ ଲାଗି ନାଇଁ ଭୁଲବେ, ଯେନ୍ଟାକି ଆମର୍ 11 ସେପ୍ଟେମ୍ବର ନୁଆଖାଇ ତକ୍ ଲାଗୁ ଅଛେ। ଆଉ ନୁଆଖାଇ ବାଦ ଯାଇକିରି ଆମେ ତ ନୁଆଖାଇ ସାରିଲା ବାଦ ଜୁହାର ମୁଡ଼ିଆ କରସୁଁ, ତ ନୁଆଖାଇ ଦିନ ତକ୍ ଆପଣମାନେ ମୋତେ ଫଟୋ ପଠେଇ ପାରବେ। ଆଉ ଫଟୋସ୍କେ ନେଇକିରି ପଛକେ ଆମେ ଭିଡ଼ିଓ ବନାମା, ଯେନ୍ଟାକି ନୁଆଖାଇ ଜୁହାର ବାଲା ଭିଡ଼ିଓ, ଆଉ ନୁଆଖାଇ ବାଦ ସେଟା ଅପଲୋଡ଼ ହେବା। ତ ମୋରି ହ୍ୱାଟ୍ସଆପ୍ ମାଧ୍ୟମରେ ଜଲ୍ଦି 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 ଫଟୋ ପଠାବେ ନିଶ୍ଚୟ, ଆଉ ଆପଣମାନେ ଭିଡ଼ିଓର ୱେଟ୍ କରିବେ, ଯେନ୍ତା ହେଲେ ବି ମୁଇଁ ସେୟାର କରମି। ତ ଠିକ୍ ଅଛେ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ତକ୍ ୱେଟ୍ କରୁନ୍, ଆଉ ଯେତେ ଜଲ୍ଦି ସମ୍ଭବ ହଉଛେ ମୁଇଁ ଭିଡ଼ିଓ ସେୟାର କରୁଛେଁ। ତାହେଲେ ଠିକ୍ ଅଛେ, ଏନ୍ତା ହିଁ ଯୋଡ଼ି ହେଇକି ରୁହନ୍ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ। ଆପଣମାନଙ୍କର ପ୍ୟାର ଭଲ ପାଇବାର ଆଶୀର୍ବାଦ ମୋତେ ବହୁତ ମାତ୍ରାରେ ଜରୁରୀ। ତ ଠିକ୍ ଅଛେ, ଟେକ୍ କେୟାର, ବାଏ ବାଏ।